ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା, ସ୍ୱସ୍ତିକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ମୁଁ ଜିମ୍ରୁ ଆସିକି ଟିକେ ପିଲାମାନଙ୍କ ସହିତ ଲାଗୁଥିଲି। ଏଠି ମୋ ପୁଅ ଟିକେ କ'ଣ ପାଠ ପଢ଼ୁଛି। କେବେ ତ ପଢ଼ିନି ତ ସକାଳୁ, ଆଜି ଟିକେ କ'ଣ ସକାଳୁ ପଢ଼ୁଛି। ଆଉ ମାହି ତାକୁ ମୁଁ ଡିଷ୍ଟର୍ବ କରିବା ଲାଗି ପଡ଼ିଛି। ତ ଆସନ୍ତୁ ଦେଖିବା କ'ଣ ସବୁ ହେଉଛି ଆଜିର ବ୍ଲଗ୍ରେ।
ମା, ଇଏ ବି ମୋ ସାଙ୍ଗରେ ଏମିତି କରିବ ହେଲା। ସେ ବଡ଼ ହେଇକି ପୋଲିସ ଅଫିସର।
ପୋଲିସ ଅଫିସର ହବାକୁ ହେଲେ ପାଠ ପଢିବାର ଦରକାର।
ୟାର ନା ମାମା, ଗୋଟେ ପାଠ।
ପାଠ ନ ପଢିକି ପୋଲିସ ହେଇଗଲାଣି ନା କଣ? ହଁ, କିଏ ହେଇଛି?
ଯୋଉମାନେ ଆମର ସିକ୍ୟୁରିଟି ଗାର୍ଡ ନା, ସେମାନେ ପାଠ ପଢିକି।
ସେଇଟା ସିକ୍ୟୁରିଟି ଗାର୍ଡ, not police.
Security guard ବି ତ ପଇସା ହେଇଛନ୍ତି ନା।
ହଁ, ସେ ତତେ ବୁଝେଇ ହବନି। ଜୟ ଜଗନ୍ନାଥ, welcome to a new vlog. ଏଇଟା ହେଉଛି ସାବିତ୍ରୀ ପରଦିନ ଆଉ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋ ପୁଅ ସେଠି ପାଠ ପଢ଼ୁଛି। ଏବେ ଦିନ ଟାଇମ୍ ହେଲାଣି 12ଟା ଆଉ ଏତେ ଯାଏ ରୋଷେଇ ଷ୍ଟାର୍ଟ ହେଇନି। ଆଜି ଚିକେନ୍ ଆଣିଛନ୍ତି, ତ ଚିକେନ୍ ଆଉ ଭାତ କରିବି। ତ ଏବେ ଟିକେ ଏବେ ଆରମ୍ଭ ହେଇସାରିଲାଣି ରୋଷେଇ। କାଲି ଯାଇଥିଲି, ଇଭିନିଂରେ ଯାଇଥିଲୁ ଟିକେ ବାହାରକୁ। ତ ବାହାରକୁ ସେଠି ଛୁଆମାନଙ୍କର କିଛି କିଛି ଆଣିଛି ଟ୍ରେଣ୍ଡରୁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆଣିଛି। ଆଉ ମୁଁ ଟିକେ ସବୁ କାମ ସାରିଦିଏ, ତାପରେ ସେୟାର କରିବି। ଆଉ ଆଜି ଇଭିନିଂରେ ଗୋଟେ ବଢ଼ିଆ ଜିନିଷ କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦିଏ, ତ ପରେ କଥା ହେଉଛି। ବାଏ। ଏଇ ମାମା, ଭାଇକୁ ଡିଷ୍ଟର୍ବ କରିବା ବନ୍ଦ ହେଇଗଲା, ଏବେ ଆସିଲା ମାମାକୁ ଡିଷ୍ଟର୍ବ କରିବାକୁ। ତ କଲର୍ ହେଉଛି, ଏ ଭିତରଟା ବି କଲର୍ ହେବ। ତ ଏପଟେ ଯେହେତୁ ଏଠି ଝରକାଟା ଓପନ୍ ଅଛି ସେ ଆଉଟସାଇଡ଼୍କୁ, ସେପଟେ ପାଣି ସ୍ପ୍ରେ କରିକି କାନ୍ଥକୁ ଆଗ ସଫା କରୁଥିଲେ, ତ ଘର ଦ୍ୱାର ସବୁ ପାଣି ହେଇଗଲା। ତ ତାକୁ ଟିକେ ପୋଛାପୋଛି ଟିକେ କରିଦେବି ଆଉ ରୋଷେଇ ଷ୍ଟାର୍ଟ କରିବା। ଏଇଠି ପିଆଜ ଫିଆଜ କାଟିକି ରଖିଛି ଅଧା ଅଧି। ଚିକେନ୍ ତ ହେବ, ବେଶୀ ଟାଇମ୍ ଲାଗିବନି, ସେଥିପାଇଁ ଟିକେ ଡେରି କରିକି ଆରମ୍ଭ କରୁଛି। ଆଉ ସୁନା, କ'ଣ କରୁ? ମାମା ଆସେ, ଭାଇ ଗାଧୁଛୁ, ତୁ କ'ଣ କରୁଛୁ?
ମାମା।
ସୁନା, କବାଟ ବନ୍ଦ କରି ଗାଧା।
ମାମା, ବସ।
ଆରେ, କବାଟ ବନ୍ଦ କର, ଝିଅ ପଳଉଛି।
ମାମା, ରହ, ମୁଁ ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଖାଇକି ଦ୍ୱିପହରେ ଖାଇକି ଟିକେ ମାହିକୁ ଶୁଆଇକି ଏଇଠି ଶୋଇଛି ମାହି ଏଇଠି ମୋ ପାଖରେ। ତ ଶୋଇଲା ବେଳକୁ ମୁଁ ବି ଶୋଇପଡ଼ିଥିଲି। ତ ଏବେ ବାଜିଲାଣି 5ଟା। ତ ମୁଁ ଯେମିତି ଆପଣମାନଙ୍କୁ ମୁଁ କହିଥିଲି ନା, କାଲି ଯାଇଥିଲୁ ଆମେ ଟ୍ରେଣ୍ଡ, ତ କ'ଣ କ'ଣ ଆଣିଲି ସେଇଟା ଦେଖିବା ପାଇଁ। ଆଉ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କାଲି ପିଲାମାନଙ୍କ ପାଇଁ କ'ଣ ଆଣିଲି। ଦେଖନ୍ତୁ, ଏମିତି ଆଣିଛି। ଆଉ ଗୋଟେ ପ୍ୟାଣ୍ଟ ସ୍ୱସ୍ତିକ ପିନ୍ଧି ଦେଇଛି ଏବେ, କଟନ୍ ପ୍ୟାଣ୍ଟଟା। ଏଗୁଡ଼ା ବି କଟନ୍, ଏଇଟା ପିଓର, ଏଇଟା ଗଞ୍ଜି କପଡ଼ା ଟାଇପ୍ର କଟନ୍ର। ତ ଏଇଟା ଗୋଟେ ପ୍ୟାଣ୍ଟ। ଏସବୁ ପ୍ୟାଣ୍ଟ ଏବେ ବାଇ ୱାନ୍ ଗେଟ୍ ୱାନ୍ ଅଛି। ତ ଯିଏ ଯଦି ଚାହୁଁଛନ୍ତି ଘର ପିନ୍ଧା ପିଲାମାନଙ୍କୁ ଆଣିବା ପାଇଁ, କ୍ୱାଲିଟି ବହୁତ ଭଲ ଟ୍ରେଣ୍ଡର, ଏ ଘର ପିନ୍ଧାଟା ବହୁତ ଭଲ ଥାଏ, ମୁଁ ସବୁବେଳେ ପ୍ରାୟ ଆଣେ। ତ ଏଇଟା ବାଇ ୱାନ୍ ଗେଟ୍ ୱାନ୍ରେ ଅଛି, ଟ୍ରେଣ୍ଡରେ ଏବେ ଚାଲିଛି। ଯେଉଁମାନେ ଚାହୁଁଛନ୍ତି ଆଣିବା ପାଇଁ ଆଣିପାରନ୍ତି। ଭଲ, ବଢ଼ିଆ କ୍ୱାଲିଟି ବହୁତ ବଢ଼ିଆ ଅଛି। ସେଇଟା ଗୋଟେ ଆଣିଛି ଆଉ ଏଇ କଲର୍ଟା ଗୋଟେ ଆଣିଛି, ଏଇ କଲର୍ଟା ଗୋଟେ। ତ ତା ବାପା କହୁଥିଲେ ଆଉ ଦୁଇଟା ଯାଇକି ଆଣିବେ ହେରି। ଆଉ ଏଇ ଦୁଇଟା ଟି ସାର୍ଟ ଆଜି, ଏଇ ଟି ସାର୍ଟ ବି ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ପ୍ରିଣ୍ଟେଡ଼ ବାଲା, ଏଇଥିରେ ଅଫର୍ ନଥିଲା, ଟି ସାର୍ଟ କିଛି ଅଫର୍ ନଥିଲା। ଏଇଟା ଗୋଟେ ଆଉ ଗୋଟେ ଏଇଟା ମାର୍ବଲର। ଏଇଟା ତାର ତ ସ୍ପାଇଡରମ୍ୟାନ୍ ମାନେ ଅଲ୍ ଟାଇମ୍ ଫେଭରେଟ୍। ସେ ସେଇଟା ଦେଖିଲା ମାନେ ସେ କହିବ ମୁଁ ଗୋଟେ ନେବି। ତ ଆକ୍ଚୁଆଲି ଟି ସାର୍ଟ ଆଣିବାର କିଛି ପ୍ଲାନ୍ ନଥିଲା, ବଟ୍ ଯେହେତୁ ଯାଇଥିଲା, ସେ ଯଦି କହିଲା କି ଏଇଟା ନେବି, ତ ସେ ସେଇଟା ଦେଖିଲା, ତା ବାପା ସେଇଟା ଆଣିଲେ ହେରି। ତ ଏମିତି ହେଇକି ତାର ତିନିଟା ପ୍ୟାଣ୍ଟ ଆଉ ଦୁଇଟା ଟି ସାର୍ଟ ଆସିଥିଲା, ଆସିଛି। ତାପରେ ଏଇଟା ହେଉଛି ମାହିର। ଦେଖନ୍ତୁ, ତାର ଦୁଇଟା ଟି ସାର୍ଟ ମୁଁ ଅଲରେଡ଼ି ମୋ ପାଖରେ ଅଛି ନୂଆ, ତ ସେଥିପାଇଁ ମୁଁ ଆଉ ତାର ଉପର କିଛି ଟପ୍ସ ଆଣିଲିନି। ଆହୁରି ମୁଁ ତ ଯୁଆଡ଼େ ବି ଯିବି ବହୁତ ମାନେ ଧରିଥିବି ପ୍ରବଳ। ତା ବାପା ମନା କଲେ, କହିଲେ ଏତେ ଏତେ ନେଉଛ, ସିଏ ତ କୁଆଡ଼େ ବେଶୀ ଯାଉନି, ତ ଘରେ ତ ପ୍ରାୟ ରହୁଛି, ତାର ଜିନିଷ ଗୁଡ଼ା ସବୁ ନଷ୍ଟ ହେଉଛି। ତେଣୁ ସେ ଟିକେ ବଡ଼ ହଉ, ତାକୁ ନେବ। ଏତେ ଏତେ ନେଉଛ, ନଷ୍ଟ ଖାଲି ହେଉଛି। ଏବେ ଯେତିକି ଦରକାର ସେତିକି ନିଅ। ତ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ବି ବହୁତ ବଢ଼ିଆ ପ୍ୟାଣ୍ଟଟା ଲାଗୁଛି। ଏଇଠି ସବୁ ମାନେ ଷ୍ଟୋନ୍ ବସିଲା ଭଳିଆ ଲାଗୁଛି, ଷ୍ଟୋନ୍ ଗୁଡ଼ା ବସିଛି। ତ ଏଇଟା ଗୋଟେ ପ୍ୟାଣ୍ଟ ଆଣିଲି, ତାର ସର୍ଟସଟା। ଆଉ ଏଇଟା ଗୋଟେ ଜିନ୍ସ ଡେନିମ୍ଟା ଆଣିଲି। ତ ଡେନିମ୍ଟା ଆଣିଲି। ତ ଏଇଟା ଗୋଟେ ଆଣିଲି, ଏଇଟା ପଛପଟେ ବି ଡିଜାଇନ୍ ହେଇଛି ଏଇଟା। ଆଉ ଗୋଟେ ଥିଲା, ମୁଁ ଯେଉଁ ଡେନିମ୍ଟା ଆଉ ଗୋଟେ ମୋତେ ପସନ୍ଦ ଥିଲା, ସେଇଟା କ'ଣ ଥିଲା ନା ଏଇଠି ଟିକେ ଯେଉଁ ଫଟା ଥିଲା, ସେଇଟା ମୋତେ ବେଶୀ ପସନ୍ଦ ଲାଗୁଥିଲା, ମୋ ହଜବେଣ୍ଡକୁ ବି ପସନ୍ଦ ଲାଗୁଥିଲା। କିନ୍ତୁ କାଳେ ସେ ଇଏ ହାତ ପୁରେଇକି ସେଇଟା ଇଏ କରିଦେବ, ଚିରିଦେବ, ସେଥିପାଇଁ ଆମେ ଆଣିଲୁନି। ତ ଏଇଟା ସଲିଡ଼ଟା ଆଣିଲୁ। ଏଇଟା ଏମିତି ଜିପ୍ ଅଛି ଆଉ ବୋତାମ ଅଛି, ଆଉ ଭିତରେ ବି ଆଡ଼ଜଷ୍ଟ କରିବାର ଅଛି, କିଛି ଅସୁବିଧା ନାହିଁ। ତ ଇଏ କହୁଥିଲେ, ମୁଁ ଭାବୁଥିଲି କି ୟାଠୁ 3ରୁ 4 ଇୟର୍ସଟା ଆଣିବା, କିନ୍ତୁ ନାଇଁ, ହଁ ନାଇଁରେ, ଏଇଟା ଲାଷ୍ଟକୁ 2 ଟୁ 3 ଇୟର୍ସଟା ଆଣିଲୁ। ସର୍ଟସ୍ ଗୁଡ଼ାକ ବି ବେଶୀ ବଡ଼ ବଡ଼ ପିନ୍ଧିଲେ ଭଲ ଲାଗିବନି, ତ ଏଇଟା ଫାଇନାଲି ଆଣିଲୁ। ସ୍ୱସ୍ତିକ ଆଜି ଏଇ ଦୁଇଟା ଟି ସାର୍ଟ ପିନ୍ଧିବା, ମାନେ ଦୁଇଟା ଟି ସାର୍ଟ ସେ କହୁଛି ମୁଁ ଘରେ ପିନ୍ଧିବି। ତ ଘରେ ମୁଁ କହିବା କଥା, ଘରେ ପିନ୍ଧ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଏବେ ତା ରିସେଣ୍ଟଲି ତାର ବାହାର ପିନ୍ଧା କିଛିଟା ଟି ସାର୍ଟ, ଯେଉଁଟାକି 4-5 ଥର ସେ ବାହାରକୁ ପିନ୍ଧି ସାରିଲାଣି, ତ ସେଗୁଡ଼ାକ ଆଲମିରାରୁ ବାହାର କରିଛି କି ଘର ଏଗୁଡ଼ା ସବୁ ଘରେ ପିନ୍ଧେ। ଆଉ ଘର ଯାହା ଗୁଡ଼ା ସବୁ ଛୋଟ ଛୋଟ ହେଇ, ମାନେ ଛୋଟ ଛୋଟ ହେଇଗଲାଣି ସବୁ, ମୁଁ ଏଇଠି ବାହାର କରିକି ରଖିଛି। ତାକୁ ସେ କାମବାଲିକୁ କହିଛି, ସେ ନେଇଯିବ। ତ ଏତେ ଏତେ ହେଲାଠୁ ଜାଗା ବି ହେଉନି ଘରେ ପ୍ରବଳ, ମାନେ ପିଲାମାନଙ୍କର ବେଶୀ ଡ୍ରେସ୍ରେ ହିଁ ଜାଗା ବେଶୀ ମାଡ଼ି ବସୁଛି। ତ ମୁଁ କହିବା କଥା, ନୂଆ ଡ୍ରେସ୍ ଆଣିଲୁ, ପୁରୁଣା ଡ୍ରେସ୍କୁ ପୁରା ବାହାର କରିଦେ। ତ ଇଏ ମୁଁ ନୂଆ ଡ୍ରେସ୍ ଆଣିଲା, ମୁଁ କହିଲି ତୁ ଏଇ ଦୁଇଟା ଟି ସାର୍ଟ ଏବେ କିଛି ଦିନ ପିନ୍ଧିଦେ, ବାହାରକୁ ଗଲାବେଳକୁ 4-5 ଥର ପିନ୍ଧିଦେ, ସେଇଟା ଟିକେ ପୁରୁଣା ହେଇଗଲେ ସେଇଟା ପଛେ ଘରେ ପିନ୍ଧିଦେବୁ। ନା ନାଇଁ, ତାର ଏକା ଜିଦି, ମୁଁ ସେଇଟା ଘରେ ପିନ୍ଧିବି। ତ ସେଥିପାଇଁ ତାର ମୋର ଆଜି ମାନେ ସକାଳେ ପୁରା ଝଗଡ଼ା ଲାଗୁଥିଲା। ତ ଫାଇନାଲି ସିଏ ଝଗଡ଼ା ଲାଗିବ, ଝଗଡ଼ା ଲାଗିବ, କିନ୍ତୁ ଫାଇନାଲି ତାପରେ ଆମେ ଯେଉଁଟା କହିବୁ ସେଇଟା ସେ ମାନିବ। କିନ୍ତୁ ସେଇ ଟାଇମ୍ଟା ଏତେ ଝଗଡ଼ା ଲଗେଇଲା, ମାନେ ବିରକ୍ତ କରିଦେଲା। ତ ତାପରେ ଫାଇନାଲି କହିଲା, ହଉ ଠିକ୍ ଅଛି, ମୁଁ ଏଇଟା ପିନ୍ଧିବି, ସେଇଟା ପିନ୍ଧିବିନି। ଏଇଟା ନୂଆଟା ରଖିଦେଇଛି ଆଉ ପୁରୁଣା କେତେକ ନୂଆ ବାହାର କରିଛି, ସେଗୁଡ଼ାକ ସେ ଏବେ ଘରେ ପିନ୍ଧି ସାରୁଛି। ଆଉ ଏବେ ବାଜିଲାଣି 5ଟା 15। ତ ଯାଉଛି, ଆପଣମାନଙ୍କୁ କହିଥିଲି ସକାଳେ କି ଆଜି ଇଭିନିଂରେ ଗୋଟେ ଭଲ ଜିନିଷ କରିବି, ତ ଚାଲନ୍ତୁ ସେ ଜିନିଷଟା କରିବା। ଏଇଠି ମୁଁ ଅଣ୍ଡା ସିଝା ବସେଇ ଦେଇଛି, ଅଣ୍ଡା ସିଝା ବସିଛି। ଆଉ ଆପଣମାନେ ଗେସ୍ କରନ୍ତୁ କ'ଣ କରିବି ଇଭିନିଂ ସ୍ନାକ୍ସରେ। ଏଇଠି ରହିଲା ପିଆଜ, ଏଇଠି ରହିଲା ଅଦା ରସୁଣ ପେଷ୍ଟ, ମାନେ ଛେଚି ଦେଇଛି ଅଦା ରସୁଣକୁ। ଏପଟେ ରହିଲା ଗୋଟେ ବଡ଼ ଆଳୁକୁ ସିଝେଇ ଦେଇଛି, ତା ଦେହରେ ଟିକେ ଲୁଣ ପକାଇ ଦେଇଛି। ତ ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଆଜି ମୁଁ କରିବାକୁ ଯାଉଛି ଅଣ୍ଡା ଚପ୍। ଚାଲନ୍ତୁ, ବେସନଟାକୁ ମୁଁ ଗୋଳେଇ ଦିଏ। ବେସନ ଗୋଳେଇଲା ବେଳେ ଟିକେ ୟା ସହିତ ମୁଁ ଟିକେ ବେକିଂ ସୋଡ଼ା ଦେବି। ବେକିଂ ସୋଡ଼ା ମାନେ ସୋଡ଼ା ନୁହେଁ, ବେକିଂ ପାଉଡ଼ର, ଯେଉଁଟା ଆମେ କେକ୍ରେ ୟୁଜ୍ କରୁ, ସେଇଟା ଦେଇକି ଚାଲନ୍ତୁ ବ୍ୟାଟରଟାକୁ ବେଶୀ ବହଳିଆ ନୁହେଁ, ବେଶୀ ବି ଟାଣ କରି, ମାନେ ବେଶୀ ବି ବହଳିଆ ହେବନି ବ୍ୟାଟରଟା। ଯେମିତି ଆଳୁ ଚପ୍ର ଯେମିତି ବ୍ୟାଟର ହୁଏ, ସେମିତି ହିଁ ବ୍ୟାଟର ହେବ। ଚାଲନ୍ତୁ କରିବା। ଏଇଠି ଦେଖନ୍ତୁ, ମୁଁ ସବୁ ସଜାଡ଼ିକି ରଖିଦେଇଛି। ପିଆଜ, ଏଇଠି ସିଝା ଆଳୁ, କିଛି ଧନିଆ ପତ୍ର ବି କାଟି ଦେଇଛି। ଆଉ ଏଇଟା ରହିଲା ଅଦା ରସୁଣ ପେଷ୍ଟ, ଅଦା ରସୁଣକୁ ଛେଚି ଦେଇଛି। ଆଉ ଏଇଠି ରହିଲା ମୋର ବେସନ। ତ ଏବେ ମୁଁ ତେଲ କଢ଼େଇ ବି ବସେଇ ଦେଇଛି, ତେଲକୁ ପକାଇବା। ତେଲ ଗରମ ହେଲେ ତାପରେ, ତେଲ ଗରମ ହେଲା ପରେ ଏଇଟା ପ୍ରିପାରେସନ୍ କରିବା। ମୁଁ ଏବେ ତେଲ ପକାଏ। ଟିକେ କଞ୍ଚା ଲଙ୍କା ବି କାଟିଦେଲି, ମୋର ମନେ ନଥିଲା, କଞ୍ଚା ଲଙ୍କା ବି କାଟିଦେଲି। ଏବେ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋର ତେଲ ଲଗଭଗ ଗରମ ହେଇଗଲାଣି। ଏବେ ଟିକେ ମୁଁ ଜିରା ପକାଇବି। ଆପଣ ସୋରିଷ ବି ୟୁଜ୍ କରିପାରିବେ, ବଟ୍ ମୁଁ ଜିରା ୟୁଜ୍ କରିଛି। ଅଳ୍ପ ଟିକେ ନେବେ, ବେଶୀ ନାହିଁ। ଜିରା, ତାପରେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଅଦା ରସୁଣର ଛେଚାଟା, ପେଷ୍ଟ ୟୁଜ୍ କରିବିନି, ଛେଚା। ତାପରେ ପେଷ୍ଟ, ଅଦା ରସୁଣ ଛେଚାଟା ଟିକେ ବାସ୍ନାଟା ପଳେଇବ। ଟିକେ ଏପଟ ସେପଟ କରିବା। ପକେଇବି ପିଆଜ।
ମୋ ଅଣ୍ଡା ବି ହେଇଗଲାଣି, ତାକୁ ମୁଁ ବନ୍ଦ କରିଦେବି ଆଉ ତାକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ କ'ଣ ହେବ କି ସେ ଯେଉଁ ତା ବାମ୍ଫରେ, ସେ ଗରମରେ ଅଣ୍ଡା ଯାହା ବି ଆଉ ଟିକେ ଟିକେ ଥିବ, ସେ ତା ଦେହରେ ସିଝିଯିବ। ନହେଲେ ଓଭର ବଏଲ୍ କରିଦେଲେ ବି ଅଣ୍ଡାଟା ଭଲ ଲାଗେନି। ତ ପିଆଜକୁ ବେଶୀ ଭାଜିବା ଏଥିରେ ଦରକାର ନାହିଁ, କାରଣ ଛଣା ତ ହେବ ନା, ତ ବେଶୀ ଭାଜିବା କିଛି ବି ଦରକାର ନାହିଁ। ତ ପିଆଜଟା ଟିକେ ଏପଟ ସେପଟ କରିକି ତା ଦେହରେ ଆମେ ଲୁଣ ତ ପକାଇ ଦେଇଛି ଆଳୁରେ, ତ ୟା ଦେହରେ ମୁଁ ଖାଲି ହଳଦୀ ୟୁଜ୍ କରିବି ଆଉ ଲଙ୍କାଗୁଣ୍ଡ ୟୁଜ୍ କରିବିନି, କାରଣ ମୁଁ କଞ୍ଚା ଲଙ୍କାଟା କାଟିକି ଦେଇଥିଲି। ତ ଟିକେ ଖାଲି ଜିରା ମୁଁ ପକେଇଛି, ତ ଜିରାର ଫ୍ଲେଭରଟା ଅଲରେଡ଼ି ସେଟା ଆସିଯାଇଛି। ତ ଖାଲି ଟିକେ ମୁଁ ଧନିଆ ପାଉଡ଼ର ୟୁଜ୍ କରିବି ଆଉ ଗରମ ମସଲା ଗୁଣ୍ଡ। ହେଇଗଲା। ଏବେ ମୁଁ କ'ଣ କରିବି ନା, ଆଳୁରେ ମୁଁ ଅଲରେଡ଼ି ଲୁଣ ପକେଇଛି, ସେଥିପାଇଁ ମସଲାରେ ଲୁଣ ଦେଇନଥିଲି। ତ ଆମେ କ'ଣ କରିବା, ଆଳୁକୁ ପକାଇଦେବା। ଦେଖନ୍ତୁ, କିଛି ପାଣି ଆଡ଼୍ କରିବିନି, ପୁରା ଶୁଖା ଶୁଖା ରହିବ, ଯେମିତି ମୋତେ ବାଇଣ୍ଡ କରିବାକୁ ସୁବିଧା ହେବ ଅଣ୍ଡାଟାକୁ। ଦେଖନ୍ତୁ, ମୋର ଆଳୁ ବି ହେଇଗଲା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଏବେ ଧନିଆ ପତ୍ରକୁ ଆମେ ପକାଇଦେବା। ମୁଁ ସବୁ ଆଇଟମ୍ରେ ମୋର ଟିକେ ଟିକେ ଧନିଆ ପତ୍ର ପକାଏ, ମୋତେ ବହୁତ ଭଲ ଲାଗେ ଧନିଆ ପତ୍ର ସ୍ମେଲ୍ଟା। ଦେଖନ୍ତୁ, ହେଇଗଲା। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତାପରେ ଧନିଆ ପତ୍ର ପକାଇକି ତାକୁ ଟିକେ ଗୋଳେଇଦେବା। ଏବେ ଚାଲନ୍ତୁ, ଏ ବାଉଲକୁ କାଢ଼ିଦେବା। ମସଲାଟା ଟିକେ ଥଣ୍ଡା ହେବାକୁ ଦେବା। ତା ଭିତରେ ଆମେ ଅଣ୍ଡାଟାକୁ ବି ତାର ଚୋପା ଛଡ଼େଇକି ହାଫ୍ ହାଫ୍, ତାକୁ ହାଫ୍ ପାର୍ଟ କରାହେବ, ତା ମଝିରୁ ଫାଳ ଫାଳ କରିଦେବା। ଆମର ହେଇଗଲା। ଏଇ ଭିତରେ ଆମେ ଅଣ୍ଡାଟାକୁ ଚାଲନ୍ତୁ ଚୋପା ଛଡ଼େଇବା। ସେଦିନରେ ଯେଉଁ ଆଇଁଷ ତେଲଟା ଥିଲା, ପକାଇ ଦେଇଛି କଡ଼େଇରେ। ଏବେ ଚାଲନ୍ତୁ, ଅଣ୍ଡା ଚପ୍ ପାଇଁ ଅଣ୍ଡାକୁ ମସଲା ଦେଇକି ତ ଗଢ଼ିବା। ଏଇଟା ଦେଖନ୍ତୁ, ଫାଳେ ଅଣ୍ଡା ନେଲି, ତା ଉପରେ ଆଳୁ ନେଇକି ତାକୁ ତା ଉପରେ ଷ୍ଟଫ୍ କରିବେ। ଷ୍ଟଫ୍ କରିକି ତାକୁ ଭଲରେ ଗୋଟେ ଅଣ୍ଡା ଟାଇପ୍ର ସେପ୍ ଦେଇଦେବେ। ହାଫ୍ ଅଣ୍ଡାରେ ଏଇ ଟାଇପ୍ର ସେପ୍ ଦେଖନ୍ତୁ, ଅଧା ଅଣ୍ଡା ଅଧା ଆଳୁ, ଏଇ ଟାଇପ୍ର ଆପଣ। ଏ ଦେଖନ୍ତୁ, ମୋର ସବୁ ଅଣ୍ଡା ଗୁଡ଼ାକ ଏମିତି ପ୍ରିପେୟାର କରି ରଖିଦେଇଛି। ମୁଁ 5ଟା ଅଣ୍ଡାରେ 10ଟା ଅଣ୍ଡା ଚପ୍ ହେବ। ତ ଏଇଟାକୁ ଦେଖନ୍ତୁ, ଆଗ ସବୁ ପ୍ରିପେୟାର କରି ରଖିଦେଇଛି। ଏବେ ଚାଲନ୍ତୁ, ଗୋଟେ ଗୋଟେ ଛାଣିବା। ଦେଖନ୍ତୁ, ମୋର ଗରମା ଗରମ ଅଣ୍ଡା ଚପ୍ ରେଡ଼ି। ଏଇଠି ସସ୍ ସବୁ ନେଇଯାଇଛି, ଟମାଟୋ ସସ୍, ଚିଲି ସସ୍, ପିଆଜ ଟିକେ କାଟିକି ସ୍ଲାଇସ୍ କରିକି ନେଇଯାଇଛି। ଯାଉଛୁ ଆମେମାନେ ଏନ୍ଜୟ କରିବୁ। ଆଉ ମୁଁ ଆଜିର ବ୍ଲଗ୍ ତ ମୁଁ ଏଇଠି ଫିନିଶ୍ କରୁଛି। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଅଣ୍ଡା ଚପ୍ କେମିତି ହେଇଛି, ଆପଣ ନିଶ୍ଚୟ ଘରେ ବନାନ୍ତୁ, ବହୁତ ଟେଷ୍ଟି। ତ ମୋତେ କମେଣ୍ଟ କରି ଜଣାଇବେ। ହଉ, ତାହେଲେ ରହିଲି, ଜୟ ଜଗନ୍ନାଥ।